ନମସ୍କାର, ମୁଁ ମାମା। ଆମର ଏ ବର୍ଷ 2 ଖଣ୍ଡ ନୂଆ ନାଟକ ହେବ। ଆଉ ପ୍ରଥମ ନାଟକ ୟୁନିକ୍ ପ୍ରଦୀପ ବେହେରାଙ୍କର ତୋ ପରି କେହି ନାହିଁ, ସେଇଟାର BGM ଚାଲିଛି ବର୍ତ୍ତମାନ। ନିର୍ଦ୍ଦେଶନା ଦେଇଛନ୍ତି ରଞ୍ଜନ ବିଶ୍ୱାଳ। ଆପରେ ନାଟକ ଅଛି ଚନ୍ଦ୍ରମୁଖୀ। ଏ ଯୋଉ ନାଟକ ଚାଲିଛି ତୋ ପରି କେହି ନାହିଁ, ଗୋଟେ ପାରିବାରିକ କାହାଣୀ, ବହୁତ ଭଲ ହେଇଛି। ଯେତିକି ସିନ୍ ଯାଇଛି ବହୁତ ଭଲ ଲାଗୁଛି। ଦର୍ଶକମାନେ ଦେଖିଲେ ଜାଣିବେ କେତେ ଭଲ ଲାଗୁଛି। ମୁଁ ତ କହିଲେ ହବନି, ଆଉ ଦର୍ଶକମାନେ ଦେଖିବାକୁ ଆସନ୍ତୁ, ନିଶ୍ଚୟ ଜାଣିପାରିବେ। ନିହାତି କାହିଁକି ପାଇବେନି? ଯେତେବେଳେ ନାଟକଟା ଲେଖାଯାଏ ସେତେବେଳେ ତ କିଛି ହିରୋଇନ ହିରୋ ସମସ୍ତଙ୍କ ଉପରେ ମାନେ ଦୁଃଖ ନଥିଲେ ଆଉ କ'ଣ ନାଟକ କେବେ ହବ? ଭଲ ହେଇଛି ନାଟକ, ଦର୍ଶକଙ୍କ ଦେଖିଲେ ଜାଣିବେ। ଆଉ ମୁଁ ଯାହା ବି ହେଇଛି କେବଳ ଦର୍ଶକମାନଙ୍କ ପାଇଁ, ଏଠି ଯୋଉ ପହଞ୍ଚିଛି କେବଳ ଦର୍ଶକମାନଙ୍କ ପାଇଁ, ତାଙ୍କ ଭଲ ପାଇବା ପାଇଁ ମୁଁ ଠିଆ ହେଇଛି। ଦର୍ଶକ ନଥିଲେ ତ କଳାକାର ନାହାନ୍ତି ନା, ସେମାନେ ନ ଦେଖିଲେ ଆମେ କେମିତି ଯାତ୍ରା କରିବୁ? ଆଉ ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ଯାହା ହଉ ମୁଁ ଦର୍ଶକମାନଙ୍କ ହୃଦୟରେ କିଛିଟା ମାନେ ଭଲ ପାଇବା ପାଇସାରିଛି, ମୋ ଜାଗା ତିଆରି କରିସାରିଛି।
କେତେ ଖଣ୍ଡ ନାଟକ?
ଏ ବର୍ଷ ଆମର ପୁରୁଣା 2 ଖଣ୍ଡ ରହିବ, 2 ଖଣ୍ଡ ନୂଆ ନାଟକ। ସବୁଯାକ କାହାଣୀ ଅଲଗା ଅଲଗା ପ୍ରକାର। ଯେହେତୁ ତା ଦେହରୁ ଆଖି ପଲକରେ ଖୋଜୁଛି ତତେ ଗୋଟେ ନିଆରା କାହାଣୀ ହେଇଥିଲା, ଦର୍ଶକକୁ ବହୁତ ଭଲ ଲାଗିଥିଲା ନାଟକଟା। କେତେ କନ୍ଦିବୁ କଳା ସାଆନ୍ତ, ସବୁ ନିଆରା ନିଆରା କାହାଣୀ ଥିଲା। ଯେହେତୁ ଆଖି ପଲକରେ ଖୋଜୁଛି ତତେ ଗୋଟେ ଅଲଗା ପ୍ରକାର କାହାଣୀ ଥିଲା, ଲୋକଙ୍କୁ ବହୁତ ଭଲ ଲାଗିଥିଲା। ଆଉ ଏ ବର୍ଷ ବି ମତେ ଲାଗୁଛି ଏଇ 2 ଖଣ୍ଡ ନାଟକ ଯୋଉ ହବ ବି ସେମିତି ସୁପରହିଟ୍ ହବ ବୋଲି। ଦର୍ଶକମାନଙ୍କୁ ଏତିକି ମୋର ଅନୁରୋଧ, ଆପଣ ଯାତ୍ରା ଦେଖିବାକୁ ଆସନ୍ତୁ। ମୁଁ କିଛି କହିବିନି, କେବଳ ଏତିକି କହିବି ଥରେ ଆସି ଦେଖନ୍ତୁ, ଦେଖିଲେ ଜାଣିବେ, ନ ଦେଖିଲେ କେମିତି ଜାଣିବେ କ'ଣ ହଉଛି, କିଏ କ'ଣ କରୁଛି, କିଏ କ'ଣ ଆକ୍ଟିଂ କରୁଛି, କିଏ ଭଲ କରୁଛି ଖରାପ କରୁଛି, ଦେଖିଲେ ଜାଣିବେ ନା। ଆଉ ଅପେରା ରାଜ ଦରବାରକୁ ଦେଖିବାକୁ ଆସନ୍ତୁ, ଭାଇରାଲ ପଛରେ ଗୋଡ଼ାନ୍ତୁନି, ନାଟକ ଦେଖନ୍ତୁ, ରିଏଲି ଷ୍ଟୋରି ଦେଖନ୍ତୁ।